ସେ କବାଟ ନେଇ ଫୋପାଡ଼। ଏଇ ଯାଅ, ଡୋର ଖୋଲ, ଡୋର ଖୋଲ।
ଉର୍ମି, ଯଦି ମୋ ଭୂମିର କିଛି ହୁଏ ତାହେଲେ ମୁଁ ଛାଡ଼ିବିନି କାହାକୁ।
କହିଲି ପରା, ଯାଇକି ଡୋର ଖୋଲ।
ଅଫିସର, ଆପଣ?
ତମର କିଛି ହେଇନି ତ? ତମେ ଠିକ ଅଛ ତ?
ପାଗଳା, ମୋର କ'ଣ କିଛି ହବ? ମୋର କିଛି ହେଇନି, ତୁ ଠିକ୍ ଅଛୁ ତ?
ପୋଲିସ ଅଙ୍କଲ, ପୋଲିସ ଅଙ୍କଲ, ଏଇ ଆଣ୍ଟି ଆମକୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ଏଇ ଆଣ୍ଟି।
ହେ ଭଗବାନ, ଭାଇ ଏମିତି କ'ଣ କହୁଛି?
ସିଦ୍ଧି, ଏସବୁ ତୁ କ'ଣ କହୁଛୁ? ଇଏ କି ପ୍ରକାର ବଦମାସି?
ବଦମାସି? ତାମାନେ ଆପଣ କହୁଛନ୍ତି ଏଠି ସେମିତି କିଛି ହେଇନାହିଁ?
ନୋ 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 ଅଫିସର, ସେମିତି କିଛି ହେଇନି।
ଏଠି ସବୁ ନର୍ମାଲ ଅଛି ଅଫିସର। ଆମକୁ ଦେଖି କ'ଣ ଲାଗୁଛି ଏମିତି ଏଠି କିଛି ଘଟଣା ଘଟିଛି ବୋଲି?
କିଛି ହେଇନି ଅଫିସର, ସବୁ ଠିକ୍ ଅଛି।
ବାପା, ତମେ ଏ କଣ କହୁଛ? ତମେ ସମସ୍ତେ ମିଛ କଣ ପାଇଁ କହୁଛ?
ଅଫିସର, ମୋତେ ଲାଗୁଛି ପିଲାମାନେ ଆପଣଙ୍କ ସହିତ କିଛି ଦୁଷ୍ଟାମି କରୁଛନ୍ତି। ସେମାନଙ୍କ ପାଇଁ ମୁଁ ଆପଣଙ୍କୁ ସରି ମାଗୁଛି। ପ୍ଲିଜ୍ ସେମାନଙ୍କୁ କ୍ଷମା କରିଦିଅନ୍ତୁ।
ବେଳେବେଳେ ଏମିତି ପିଲାମାନେ ବଦମାସି କରିଦିଅନ୍ତି, ବଟ୍ ଆପଣମାନେ ସେମାନଙ୍କୁ ବୁଝାନ୍ତୁ ଏମିତି କରିବାଟା ଠିକ୍ ନୁହଁ।
ଜେଜେବାପା, ବାପା ପୋଲିସ ଅଙ୍କଲକୁ ମିଛ କାଇଁ କହୁଛନ୍ତି? ସତ କଣ ପାଇଁ କହୁନାହାନ୍ତି? କୁହ ଜେଜେବାପା।
ଓକେ ମିଷ୍ଟର ପଟ୍ଟନାୟକ, ମୁଁ ତାହେଲେ ଏବେ ଆସୁଛି। ସେ ଝରକା ପଛରେ କିଏ? କିଏ ସେଠି ଲୁଚିଛି? ଏଠି ବ୍ଲଡ୍ ପଡ଼ିଛି, ସେଠି କିଏ ଲୁଚିଛି, ତାପରେ ବି ଆପଣମାନେ କହୁଛନ୍ତି ଏଠି କିଛି ହେଇନି। I think ପିଲାମାନେ ମିଛ କହୁନାହାନ୍ତି, ଆପଣମାନେ ମିଛ କହୁଛନ୍ତି। Let me search.
ପଳଉଥିଲ ନାଇଁ? ହଁ,
ଉର୍ମି।
ଆମେ ତମ ଦି ଜଣଙ୍କୁ ଛୋଟ ଛୁଆ ବୋଲି ଭାବିଥିଲୁ, ହେଲେ ତମେ ମାନେ ତ କିଛି କମ ନୁହେଁ। ହଁ,
ଦି ଜଣ ଯାକ ପୋଲିସକୁ ନେଇକି ଚାଲି ଆସିଲ। କଣ ଭାବିଥିଲ ତମେ ଦିଟା? ତମେ ଦିଟା ମେଞ୍ଚର ଭାବିଥିଲ ପୋଲିସ ଆସିଲେ ତମ ଦିଟାକୁ ବଞ୍ଚେଇ ଦବ, ତମମାନଙ୍କୁ ସମସ୍ତଙ୍କୁ ବଞ୍ଚେଇ ଦବ? ଦେଖ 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 କଣ ହେଲା, ତମ ଦିଟାକ ପାଇଁ ଏମାନେ ବି ବଳି ପଡ଼ିଗଲେ। ଏବେ ତମମାନଙ୍କ ପାଳି।
ନାଇଁ ରୋହିତ, ନାଇଁ, ଛାଡ଼ିଦେ ସେମାନଙ୍କୁ।
ରୋହିତ, ନାଇଁ ରୋହିତ, ଛାଡ଼ିଦିଅ, ଛାଡ଼ିଦିଅ ସେମାନଙ୍କୁ। ସେମାନେ ଛୋଟ ପିଲା ରୋହିତ, ଛାଡ଼ିଦିଅ।
ଛୋଟ ଛୁଆ ହେଇ ବଡ଼ ଲୋକଙ୍କ ପରି କାମ କରିଛନ୍ତି, ତେଣୁ ପନିଶମେଣ୍ଟ ବି ବଡ଼ ଲୋକଙ୍କ ପରିକା ମିଳିବ।
ଏ ମାମୁଁ, ଆ ବୁଢ଼ା, ତମେ ଦିଟା ବାହାରକୁ ଚାଲ। ତମ ଦିଟାକର ଖାତିରଦାରୀ ମୁଁ ବାହାର କରିବି। ଚାଲ।
ନାଇଁ ରୋହିତ, ନାଇଁ, ତୋ ଡାଡିଙ୍କୁ ଆଉ କାକାକୁ ନେଇ କୁଆଡ଼େ ଯିବୁ?
ମାଟି ତଳେ ପୋତିବାକୁ। ମାଟିର ମଣିଷ ନା, ମାଟିରେ ମିଶିଯିବେ। ଏ ଏ ଦିଟା ଆସ।
ନାଇଁ ରୋହିତ, ରୋହିତ।
ଆସ ଆସ ଆସ। ହେ, ବାହାରକୁ ଚାଲ। ଚାଲ ଚାଲ ଚାଲ।
ରୋହିତ, ଆମେ ତ ମରିଯିବୁ, କିନ୍ତୁ ତୋର ଅମଣିଷ ପଣିଆ ପାଇଁ ସାଇନାଥ କେବେ ବି କ୍ଷମା କରିବେନି, କେବେ ବି ନୁହେଁ।
ମାମୁଁ, ସେ ସାଇନାଥ ତମମାନଙ୍କ ପାଇଁ ଭଗବାନ ହେଇପାରେ, ହେଲେ ମୋ ପାଇଁ ଖାଲି ଗୋଟେ ପଥର। ସିଏ ଯଦି କିଛି କରିପାରୁଥାନ୍ତା ତାହେଲେ ମତେ ସେ କେବେଠୁ ମାରିସାନ୍ତାଣି। ହେଲେ ମୋର କେହି କିଛି କରିପାରିବେନି, କେହି ମାରିପାରିବେନି ମତେ। କେବଳ ତମେ ମାନେ ମରିବ, ତମେ ମାନେ ବଞ୍ଚିକି ବି ତମେ ଦି ଜଣ କରିବ କଣ? ଏମିତିରେ ତ ବୁଢା ହେଇଗଲ, ତମର ଆଉ ବଞ୍ଚିବା ଦରକାର ନାହିଁ, ଏ ଦୁନିଆରେ ରହିବା ତମର ଦରକାର ନାହିଁ। ଏବେ ତମେ ଦି ଜଣ ଏ ମାଟି ସହିତ ମିଶିଯାଅ, ମିଶିଯାଅ ମାଟି ସହିତ।
ହେ ସାଇନାଥ, ହେ ସାଇନାଥ, ବଞ୍ଚାଅ ଆମକୁ, ରକ୍ଷା କର ଆମକୁ। ସାଇନାଥ, ସାଇନାଥ, ତମେ ହିଁ ସାହା, ତମେ ହିଁ ସାହା ସାଇନାଥ।
ମାଲୋ, ଏ ମାଟି ମା, ଏ ମା, ତୋର ଦିଟା ପୁଅକୁ ତୋ କୋଳକୁ ନେଇଯା, ତୋ କୋଳରେ ତାକୁ ଶାନ୍ତିରେ ଶୋଇବାକୁ ଦେଲୋ ମା, ଏ ମାଟି ମା।
ଏ ସାଇନାଥ, କୋଉଠି ଅଛ ସାଇନାଥ? ବଞ୍ଚାଅ ପ୍ରଭୁ, ବଞ୍ଚାଅ। ଏ ସାଇନାଥ, ଏ ସାଇନାଥ, ଆମକୁ ବଞ୍ଚାଅ ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ମାମୁଁ, ଆକାଶକୁ ଦେଖ, ଯମରାଜ କେମିତି ଛିଡା ହେଇଛନ୍ତି, ତମ ଦି ଜଣକୁ ଅପେକ୍ଷା କରିଛନ୍ତି। ଯାଅ ଯାଅ ମାମୁଁ, ତାଙ୍କ ପାଖକୁ ଚାଲି ଯାଅ। ମାମୁଁ, ତମ ମରିବାର ସିକ୍ରେଟ ସବୁଦିନ ପାଇଁ ସିକ୍ରେଟ ହେଇକି ଏ ମାଟି ତଳେ ଲୁଚିଯିବ। ଏ ମାମୁଁ, ମୁଁ ଗୋଟେ କଥା ଶୁଣିଛି, କୁଆଡ଼େ ଭଣଜା ଥିଲେ ମାମୁଁ ଘର ଲୋକମାନେ ସବୁ ସ୍ୱର୍ଗକୁ ଯାଆନ୍ତି। ମାମୁଁ, ତମେ କେତେ ଭାଗ୍ୟବାନ, ଦେଖ କେତେ ଭାଗ୍ୟବାନ। ନିଜେ ମୁଁ ତମ ଭଣଜା ବଞ୍ଚିଛି ଆଉ ସମସ୍ତଙ୍କୁ ସ୍ୱର୍ଗକୁ ମୁଁ ନିଜେ ପଠଉଛି। ମର ମର, ଏ ମାଟି ତଳେ ଅଣନିଶ୍ୱାସୀ ହେଇ ମର। ଏମିତିରେ ବି ବହୁତ ଦିନ ବଞ୍ଚିଗଲାଣି, ଏବେ ମର ମାମୁଁ। ମାମୁଁ, ତମ ଆୟୁଷ ଏବେ ପୁରିଗଲାଣି। ଶେଷ ଥର ପାଇଁ ଏ ଭଣଜାର ପ୍ରଣାମ ଗ୍ରହଣ କର ମାମୁଁ।
ଏ ସାଇନାଥ, ରକ୍ଷା କର ପ୍ରଭୁ। ମାଲିକ, ଦେଖନ୍ତୁ ମାଲିକ, ନିଶ୍ଚୟ ନିଶ୍ଚୟ କିଛି ଘଟିବ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଆକାଶକୁ, ବିଜୁଳି କେମିତି ଚମକୁଛି। ନିଶ୍ଚିତ କିଛି ଘଟିବ ମାଲିକ। ମୋର କିନ୍ତୁ ସାଇନାଥଙ୍କ ଉପରେ ପୁରା ଭରସା ଅଛି ମାଲିକ। ସେ ଯାହା କରିବେ ସବୁ ଠିକ କରିବେ।
କାକା, ସାଇନାଥଙ୍କୁ ଡାକ, କିଛି ଅଘଟଣ ଯେମିତି ନ ଘଟୁ। ଓ ମୋର ସାଇନାଥଙ୍କ ଉପରେ ଭରସା ଅଛି କାକା, ସେ ଯାହା କରିବେ ଭଲ କରିବେ, ନିଶ୍ଚୟ କିଛି କରିବେ।
ଦେଖ, କାଳ ଛଞ୍ଚାଣ ଏବେ ତମ ମୁଣ୍ଡ ଉପରେ ଚକ୍କର କାଟିଲାଣି। ତମେ କହୁଛ ତମ ସାଇନାଥ ଏବେ ବି ତମକୁ ବଞ୍ଚେଇବେ? କେହି କିଛି କରିପାରିବେନି, କିଛି ବି ଠିକ ହବନି। ତମେ ଦି ଜଣ ଏବେ ମରିବ ମାମୁଁ।
ଭଗବାନ ଅନ୍ୟାୟ କରିବେନି ରୋହିତ, ସେ ଆମ ସାଙ୍ଗରେ ନିଶ୍ଚୟ ନ୍ୟାୟ କରିବେ, ନିଶ୍ଚୟ ନ୍ୟାୟ କରିବେ।
ଆଚ୍ଛା, ତାହେଲେ ଦେଖିବା, ତାହେଲେ ଦେଖିବା ତମକୁ କୋଉ ସାଇନାଥ ବଞ୍ଚଉଛନ୍ତି, ଦେଖିବା।
ରିଷି ବେଟା, ସିଦ୍ଧି, ତମେମାନେ କାନ୍ଦନି, ବ୍ୟସ୍ତ ହୁଅନି। ଦେଖିବ ସାଇ ବାବା ସବୁ ଠିକ କରିଦେବେ, ସବୁ ଠିକ ହେଇଯିବ। କାନ୍ଦନି, କାନ୍ଦନି ତମମାନେ। ଖୁସିର ସମୟ ଆମ ପାଖକୁ ପୁଣି ଥରେ ଫେରିବ, ଆମେ ସମସ୍ତେ ଏକାଠି ରହିବା। ରିଷି ବେଟା, ସିଦ୍ଧି, ତମେ ମାନେ ଆଖି ବନ୍ଦ କର, ମୁଁ ଯାହା କହୁଛି କର।
ମାନେ କାନ୍ଦନି, ବ୍ୟସ୍ତ ହୁଅନି ତମମାନେ। ତମମାନଙ୍କର କିଛି ବି ହବନି, ହଁ, କିଛି ବି ହବନି। ସାଇନାଥ ଆମ ସାଙ୍ଗରେ ଅଛନ୍ତି ନା, ଦେଖିବ ସେ ସବୁ କିଛି ଠିକ କରିଦେବେ। ଆଗ ଭଳି ସବୁ ଠିକ ହେଇଯିବ।
କିଛି ବି ଆଉ ଠିକ ହବନି। ତମର ଭୂମି ମାମା ତମକୁ ମିଛ କଥା କହୁଛି। ସତ କ'ଣ ମୁଁ କହୁଛି, ଏ ଦୁନିଆଟା ନା ମୋଟେ ଭଲ ନୁହେଁ। ସମସ୍ତେ ଏଠି ବହୁତ ଖରାପ। ମୋ ପରିକା କିଛି ବି ଭଲ ହବାକୁ ଦେବେନି ତମ ସାଙ୍ଗରେ, ବୁଝିପାରୁଛ? ବହୁତ ଖରାପ ଏ ଦୁନିଆ, ବହୁତ ଖରାପ। ସେଥିପାଇଁ ତମମାନଙ୍କର ଏ ଦୁନିଆରେ ରହିବା ମୋଟେ ଆବଶ୍ୟକ ନାହିଁ। ଜୀବନଟା ବଞ୍ଚିବାକୁ ସେତେବେଳେ ଭଲ ଲାଗେ ଯେତେବେଳେ ମରଣର ଆଙ୍ଗୁଠି ଧରିକି ଆମେ ଆଗକୁ ଦୌଡ଼ୁ। ଆଉ ଏବେ ତମେମାନେ ବି ମରଣ ସାମ୍ନାରେ ପହଞ୍ଚି ସାରିଛ। ତମେମାନେ ଏସବୁ କିଛି ଦେଖିପାରିବନି, ସହିପାରିବନି। ସେଥିପାଇଁ ତମେମାନେ ମରିଯିବାଟା ବହୁତ ଭଲ। ମରିଗଲେ ତମେମାନେ ଗୋଟେ ବହୁତ ଭଲ ଦୁନିଆକୁ ଚାଲିଯିବ, ତରିଯିବ ତମେମାନେ।
ନାଇଁ ନାଇଁ ରିଷି, ନାଇଁ ସେଠି ତମମାନେ ଡରନି, ଦେଖିବ ସେମିତି କିଛି ବି ହବନି, କିଛି ବି ହବନି ସେମିତି। ବି ତମେ ଯାଅ ଏଠୁ, ତମେ ମୋଟେ ଭଲ ନୁହଁ, ବହୁତ ଖରାପ ତମେ, ବହୁତ ଖରାପ।
ମୁଁ କେତେ ଖରାପ ତୁ ସେଇଟା ଦେଖିବୁ? ହଁ, ଦେଖିବୁ, ଦେଖିବୁ ତୁ? ହଁ, ଦେଖ।
ହେ ସାଇନାଥ, ହେ ସାଇନାଥ,
ସାଇନାଥ, ସାଇନାଥ,
ହେ ସାଇନାଥ।
ସାଇନାଥ।